ନମସ୍କାର। ମୋର ବେଲ୍ଟିକିରି ଗ୍ରାମ ଦେବତୀକୁ ନମସ୍କାର। ମୋର ମା ପାର୍ବତୀ ମାଆକୁ ନମସ୍କାର। ମା ପ୍ରଭୁ ଶ୍ରୀ ରାମେଶ୍ୱର ମହାପ୍ରଭୁକୁ ନମସ୍କାର। ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ନମସ୍କାର ଓ ESPN ନ୍ୟୁଜ୍କୁ ସ୍ୱାଗତ। ମୁଁ ବଳଭଦ୍ର ସାମଲ, ବେଲ୍ଟିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଅଛି। ବର୍ତ୍ତମାନ ବେଲ୍ଟିକିରି ଗ୍ରାମ ପଞ୍ଚାୟତ ପାଇଁ ଯେଉଁ ଆଶାୟୀ ଭାବେ ଠିଆ ହେଇଛି, କିଛି ସମସ୍ୟା ଅଛି, ତାହାକୁ କେମିତି ତୁରନ୍ତ ପୂରଣ କରିବି ଆଉ କେମିତି ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବି, ସେ କ୍ଷେତ୍ରରେ ମାନେ ଚିନ୍ତା କରିଅଛି। କିନ୍ତୁ ତାହା ଭଗବାନଙ୍କର ଆଶାକୁ ଯଦି ପୂରଣ କରନ୍ତି, ମୁଁ ଗୁଡ଼ାଏ ସମସ୍ୟା ଅଛି, ତାହା ତୁରନ୍ତ ପୂରଣ କରିବି। ପ୍ରଥମ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା, ଯାହାକି ବେଲ୍ଟିକିରି ଗ୍ରାମ ପଞ୍ଚାୟତ ଗୋଟେ ବହୁତ ପୁରାତନ ପଞ୍ଚାୟତ। ବେଲ୍ଟିକିରି ଗ୍ରାମର ଗଢ଼ି ଉଠିଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗଢ଼ି ଉଠିଅଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଇଥିଲେ ସତ୍ତ୍ୱେ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଅବହେଳିତ ଅଛି। ଏଠି ବିଶେଷଜ୍ଞ ଡାକ୍ତର ନାହାନ୍ତି, ଯାହାକି ବିଶେଷଜ୍ଞ ଡାକ୍ତର ନଥିବାରୁ ଆମର ଢେଙ୍କାନାଳ ମେଡ଼ିକାଲକୁ ପ୍ରାୟ ଲୋକ ଏଠିକି ଯାଉଅଛନ୍ତି। ବର୍ତ୍ତମାନ ଆମ୍ଭ ଅଞ୍ଚଳରେ ଯଦି କୌଣସି ପ୍ରକାର ଦୁର୍ଘଟଣା, ଆକସ୍ମିକ ଦୁର୍ଘଟଣା ଘଟେ, ଫୋନ୍ କଲେ 108 ଫୋନ୍କୁ ସେ ଯାଇ ଜୋରନ୍ଦାରୁ ଆସିବ କିମ୍ବା ଯାଇ ଗନ୍ଦିଆରୁ ଆସିବ କିମ୍ବା ଯାଇ ଟାଉନ୍ ଥାନା ସଦରରୁ ଆସିବ। ଆସିଲା ପରେ ଏ ଯେଉଁ ଅଧଘଣ୍ଟେ ଘଣ୍ଟାଟିଏ ସମୟ ବର୍ବାଦ ହେଇଯାଉଛି, ସେଥିରେ ଲୋକଙ୍କର ଜୀବନ ପଳାଉଛି। ଏ କ୍ଷେତ୍ରରେ ଯେହେତୁ ଆମ୍ଭ ଅଞ୍ଚଳ ନିୟରେଷ୍ଟ ଟୁରିଷ୍ଟ ପ୍ଲେସ୍ ହେଲା ଜୋରନ୍ଦା ଆଉ କପିଳାସ, ତପୋବନ ଥିଲେ ସତ୍ତ୍ୱେ ଆମେ ମଧ୍ୟବିତ୍ତରେ ରହିଥିଲେ ମଧ୍ୟ 108 ଆମ୍ବୁଲାନ୍ସ ନାହିଁ। ଯଦି ଭଗବାନ ମୋତେ ସରପଞ୍ଚ ପ୍ରାର୍ଥୀ କରନ୍ତି, ଜନତା ଯଦି ମୋତେ ରାୟ ଦିଅନ୍ତି ଯେ ମୋତେ ସରପଞ୍ଚ କରାନ୍ତି, ମୁଁ ମାସେ ଭିତରେ କିପରି 108 ବ୍ୟବସ୍ଥା ଆମ ଗ୍ରାମ ପଞ୍ଚାୟତରେ ରହିବ, ତାହା ତୁରନ୍ତ ପଦକ୍ଷେପ ନେବି। ଦ୍ୱିତୀୟ ସମସ୍ୟା ହେଲା ଶିକ୍ଷା ସମସ୍ୟା। ଶିକ୍ଷାର ଗୃହର ଅଭାବ ନାହିଁ। ବର୍ତ୍ତମାନ ଶିକ୍ଷାର ମାନ ବୃଦ୍ଧି ନିମନ୍ତେ ଗ୍ରାମର ପରିଚାଳନା କମିଟି ହେଉ କିମ୍ବା ଅଭିଭାବକ କମିଟି ହେଉ କିମ୍ବା ଶିକ୍ଷାବିତ୍ କମିଟିକୁ ନେଇକରି ଶିକ୍ଷାର ମାନ ବୃଦ୍ଧି ହେବ, ସେଇ ଖବରରେ ଦୃଢ଼ ପଦକ୍ଷେପ ନେବି। ତୃତୀୟ ସମସ୍ୟା ହେଲା ମାଆମାନେ, ଭଉଣୀମାନେ, ମାଉସୀମାନେ, ଯାହାକି ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଥିଲେ ସତ୍ତ୍ୱେ ବ୍ୟାଙ୍କ ଲୋନ୍ ନେଉଥିଲେ ବି କିଛି ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟରେ ନେଇ ନିଜର ଟଙ୍କା କିମ୍ବା ଚାଷ କାର୍ଯ୍ୟରେ ଲଗାଉଛନ୍ତି, କିନ୍ତୁ ତା'ର ବିକ୍ରୟ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କ୍ଷେତ୍ରରେ ପ୍ରାୟତଃ ଆମ୍ଭ ଗ୍ରାମ ପଞ୍ଚାୟତରୁ 100 ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଏକ ଗ୍ରାମୀଣ ବଜାର ଗଠନ ହେବ,